ତରକାରୀ ଭଲ ଲାଗୁଛି, ଆ ଖାଇବୁ।
ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ଛୋଟ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସେଦିନ ଥିଲା ଆମ ଗାଁରେ ଯଜ୍ଞ। ସକାଳୁ ସକାଳୁ ଉଠିଲା ବେଳକୁ ଗାଁରେ ହେଇଯାଇଥିଲା କୁହୁଡ଼ି, ଆଉ ମୁଁ ବୋଉକୁ କରିଦେଇଥିଲି କାମରେ ସାହାଯ୍ୟ। ତାପରେ ରେଡ଼ି ହେଇଯାଇଥିଲି ବୋଉର ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧି ଯାଇ ପହଞ୍ଚି ଯାଇ।
ସକାଳୁ ସକାଳୁ ମୋ ବୋଉ ମୋ ପାଇଁ କରିଛି, ଦେଖୁନ କେମିତି ନାଲିଆ ନାଲିଆ ଚାହା। ଏ ଦେଖ କେମିତି ଚକୁଳି କରିଛି, ଗୋଲ ଗୋଲ ଚକୁଳି। ଏ ତିନିଟା ଚକୁଳି ମୋର।
ବଜାରରୁ ଦାଦା ଆଣିଦେଇଥିଲେ ଇଟିଲି ସାଙ୍ଗକୁ ବରା, ତା ସାଙ୍ଗରେ ଘୁଗୁନି।
ମୋ ତରକାରୀ ଭଲ ଲାଗୁଛି, ଆ ଖାଇବୁ।
ପେଟେ ଖାଇ ଦେଇ ସାରିଲା ପରେ ମୋବାଇଲ ଆଗରେ ଟିକେ କାନି ଉଡ଼େଇ ଦେଇଥିଲି। ତାପରେ ବୋଉ ଖରାବେଳେ ଖାଇବାରେ କରିଦେଇଥିଲା ସୋୟାବିନ୍ ବଡ଼ିକି ଭାତ, ଚଟଣି, ଡାଲି। ତାକୁ ପେଟେ ଖାଇସାରିଲା ପରେ ସନ୍ଧ୍ୟାବେଳେ ପୂର୍ଣ୍ଣାହୁତି ଦିଆହେଲା ଆଉ ଭୋଜିଟା ହେଲା। ଆଉ ଭୋଜିରେ ଭାତ, ଡାଲି, ବିଭିନ୍ନ ପ୍ରକାର ଆଇଟମ୍ ଖାଇ ମୋ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ ସାଙ୍ଗମାନେ।